ଦେଖନ୍ତୁ, ଆମର ଜଣେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ, ତାଙ୍କ ବିରୁଦ୍ଧରେ ଗୋଟେ ଯୌନ ନିର୍ଯାତନାର ମୋକଦ୍ଦମା ରୁଜୁ କରାହେଇଥିଲା ମହିଳା ପୋଲିସ ଷ୍ଟେସନରେ। ତାପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ସେ ଇନଭେଷ୍ଟିଗେସନରେ ମହିଳାଙ୍କର ବୟାନ ରେକର୍ଡ଼ କରାହେଇଛି, ତାଙ୍କୁ ଡାକ୍ତରୀ ମାଇନା କରାହେଇଛି। ଏହି ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରୁ ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନରେ ସୌରିନ ଭଟ୍ଟ ଆସିଥିଲେ, ଯେଉଁଠି ଆଦେଶ ଥିଲା ଯେ ତାଙ୍କୁ କିଛି କୋଅର୍ସିଭ୍ ଆକ୍ସନ୍ ନ ନେବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସୌରିନ ଭଟ୍ଟକୁ ମଧ୍ୟ ଏକ୍ଜାମିନ୍ କରିଛୁ ଏବଂ ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାହେଇଛି ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଯାହା କେସ୍ରେ ହୁଏ ତାହା କରାହେଇଛି। But in the meantime Honourable High Court ସେ ଯେଉଁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଯେଉଁ ଦେଇଥିଲେ, ଅନରେବୁଲ୍ ହାଇକୋର୍ଟ ସେ ପ୍ରୋଟେକ୍ସନ୍ଟାକୁ ପ୍ରତ୍ୟାହାର କଲେ। ତେଣୁ ଆମେ ସୌରିନ ଭଟ୍ଟକୁ ନୋଟିସ୍ କଲୁ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଫିସର, ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଆସିକି ହାଜର ହେବା ପାଇଁ। କିନ୍ତୁ ସେ ବହୁବାର ଆମର ନୋଟିସ୍ କଲା ସତ୍ତ୍ୱେ, ଆମେ ଯୋଗାଯୋଗ କଲା ସତ୍ତ୍ୱେ ସେ ତାଙ୍କର ପ୍ରେଜେନ୍ସକୁ ଆଭଏଡ଼ କରୁଛନ୍ତି, ଆଇଓକୁ, ଇନଭେଷ୍ଟିଗେଟିଂ ଅଫିସରକୁ କୋଅପରେଟ୍ କରୁନାହାନ୍ତି। ସେଥିପାଇଁ ଆମର ଗୋଟେ ସ୍ପେଶାଲ ଟିମ୍ ଥିଲା, କୋଲକାତା ଯାଇଥିଲା। କୋଲକାତାରେ ମଧ୍ୟ ଆମେ ତାଙ୍କୁ ଖୋଜାଖୋଜି କଲୁ ତାଙ୍କ ବାସଭବନରେ, କିନ୍ତୁ ପୋଲିସ ଟିମ୍ ତାଙ୍କୁ ପାଇଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ୍ରାଇମବ୍ରାଞ୍ଚ ଥ୍ରୁରୁ ଆମର ଲୁକ୍ଆଉଟ୍ ନୋଟିସ୍ ଜାରି କରାହେଇଛି ତାଙ୍କ ନାମରେ, ଯଦ୍ୱାରା କି ସେ କୁଆଡ଼େ ଯାଇପାରିବେ ନାହିଁ, ତା ଦେଶ ବାହାରକୁ ଯାଇପାରିବେ ନାହିଁ। ଲୁକ୍ଆଉଟ୍ ନୋଟିସ୍ର ତାତ୍ପର୍ଯ୍ୟ ସେଇଆ। ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ଯାବତ ଆମେ ଯୋଗାଯୋଗ କରିପାରିନାହୁଁ। ନେକ୍ସଟ ଷ୍ଟେପ୍ରେ ଆମେ ତାଙ୍କ ବିରୁଦ୍ଧରେ NBW ଜାରି କରିବୁ